କଂଗ୍ରେସ ଦଳ କୌଣସି ଦଳ ସହିତ କମ୍ପ୍ରମାଇଜ କରେନି। ମହିଳାମାନଙ୍କ ବିଲ୍ରେ କଂଗ୍ରେସ ପଞ୍ଚାୟତ ସ୍ତରରୁ ଆରମ୍ଭ କରିଛି ଏବଂ 2023ରେ ମଧ୍ୟ ସପୋର୍ଟ କରିଛି। ଏବଂ ଯଦି ବିରୋଧୀ ଦଳର ନେତା ଯଦି କଂଗ୍ରେସକୁ ଆକ୍ଷେପ କରିବା ଏବଂ ତା ସହିତ ବିଜେପି ବି ଆକ୍ଷେପ କରୁଛି, କଂଗ୍ରେସ ମହିଳାମାନଙ୍କ ପାଇଁ ଲଢ଼ୁଛି ବୋଲିକିରି ଏମାନେ ବିରୋଧ କରୁଛନ୍ତି। ବିଜୁ ଜନତା ଦଳ ସମୟରେ କ'ଣ ମହିଳାମାନେ ସୁରକ୍ଷିତ ଥିଲେ? ତ ନଥିଲେ। ସେତେବେଳେ ଆମେ ଆନ୍ଦୋଳନ କରିଛୁ, ମହିଳାମାନେ ସୁରକ୍ଷିତ ନାହିଁ। ଏବେ ବି ମହିଳା ସୁରକ୍ଷିତ ନାହିଁ। ବିଜେପି ସରକାରରେ ମହିଳା ସୁରକ୍ଷିତ ନୁହନ୍ତି, ବିଜେଡି ସରକାରରେ ମଧ୍ୟ ମହିଳା ସୁରକ୍ଷିତ ନୁହନ୍ତି।
ସମ୍ପର୍କଟା ଗଢି ଉଠୁଥିଲା।
କୋଉ ସମ୍ପର୍କ?
ବିଜେଡି ସହ ଯୋଉ ସମ୍ପର୍କ।
କାହିଁ, ବିଜେପି ସହିତ ଆମର କେବେ ସମ୍ପର୍କ ନାହିଁ। ଆମେ ସପୋର୍ଟ କରିଛୁ। ଆମେ ଯେଉଁ କ୍ୟାଣ୍ଡିଡେଟ୍ ଦେଇଥିଲୁ ରାଜ୍ୟସଭାରେ, ଆମେ ସପୋର୍ଟ କରିଥିଲୁ।
ନାଇଁ, ରାଜ୍ୟ ପ୍ରସଙ୍ଗକୁ ନେଇ ଦି ଜଣ ଏକାଠି ଆନ୍ଦୋଳନ କରୁଥିଲେ ୱେଲ୍ ଭିତରେ। ଆଜି ଆପଣ ଆଇଲେ, ସେମାନେ ବସିଲେ।
ଶୁଣନ୍ତୁ, କିଏ ଆସିବ ନ ଆସିବ ତାଙ୍କ ଉପରେ ନିର୍ଭର କରେ। ଆମର କୌଣସି ପକ୍ଷରେ ଯାଏସ ନାହିଁ। ତାଙ୍କର ସେତେବେଳେ ଆରମ୍ଭ ହେଇଥିଲା, କାନ୍ଧରେ ମଡ଼ ବୋହୁଥିଲେ, ଏବେ ବି କାନ୍ଧରେ ମଡ଼ ବୋହିଲେ। ସେତେବେଳେ ଡେଡ୍ ବଡିଟାକୁ କାନ୍ଧରେ ବୋହିକି ନେଲେ କଳାହାଣ୍ଡିରେ, ବର୍ତ୍ତମାନ ମାଟି ତଳୁ ଖୋଳିକିରି କଙ୍କାଳଟାକୁ ନେଲେ। ସମାନ। ବିଜେପି ସମୟରେ ଯୋଉଟା ହଉଛି, କଂଗ୍ରେସ ବିଜେଡି ସମୟରେ ବି ସେଇଟା ସମାନ। ଆଇରେ ଆଉ ପ୍ରତିବାଦ କରିବାର ଆମର ଅଧିକାର ରହିଛି। କଂଗ୍ରେସର ନୀତି ହେଲା ଯେ, ଆଦର୍ଶ ହେଲା ଯେ ଆମେ ସତ କଥାଟା ଲୋକଲୋଚନକୁ ଆଣିବା ହେଉଛି ଆମର ଧର୍ମ।